ବ୍ରହ୍ମପୁର ମହୋତ୍ସବ 25 ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବା ପରି ପ୍ରଚେଷ୍ଟା କରାଯିବ। ବହୁ ପ୍ରତୀକ୍ଷିତ ରାଜ୍ୟର ଅନ୍ୟତମ ଆକର୍ଷଣୀୟ ସାଂସ୍କୃତିକ ମହୋତ୍ସବ ଜନସାଧାରଣଙ୍କ ଅନୁରୋଧ କ୍ରମେ ଆସନ୍ତା ନୂତନ ବର୍ଷରେ ଜାତୀୟ ଯୁବ ସପ୍ତାହ ଅବସରରେ 11 ଜାନୁଆରୀରୁ 16 ଜାନୁଆରୀ ପର୍ଯ୍ୟନ୍ତ ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ମହା ସମାରୋହରେ ଆୟୋଜନ କରାଯିବ। ପ୍ରତ୍ୟେକ ଦିନ ରାଜ୍ୟ ସରକାରଙ୍କ ସାଂସ୍କୃତିକ ବିଭାଗ ଦ୍ୱାରା ପ୍ରେରିତ ସମ୍ବଲପୁରୀ ଧେମସା, ଗୋଟିପୁଅ, ଛଉ ନୃତ୍ୟ ସହ ଆଞ୍ଚଲ ଲୋକନୃତ୍ୟ ଓ ସ୍ଥାନୀୟ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଦକ୍ଷିଣ ଓଡ଼ିଶାର ସାମୂହିକ ବିକାଶ ତଥା ପର୍ଯ୍ୟଟନ, ସାଂସ୍କୃତିକ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆଲୋଚନାଚକ୍ର ଅନୁଷ୍ଠିତ ହେବା। ମାନ୍ୟବର ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ସାଂସଦ, ବିଧାୟକ, ବରିଷ୍ଠ ଗଣମାଧ୍ୟମ, ସାହିତ୍ୟିକ, ଅଭିନେତାମାନଙ୍କୁ ବିଭିନ୍ନ ଦିନରେ ଅତିଥି ଭାବେ ନିମନ୍ତ୍ରଣ କରାଯିବା ସହ ମହୋତ୍ସବକୁ ପ୍ରଶାସନିକ, ପୋଲିସ, ମହାନଗର ନିଗମ ଓ ସମସ୍ତଙ୍କ ସହଯୋଗରେ ଜାତୀୟ ସ୍ତରରେ ପରିଚିତ କରାଯିବ ବୋଲି ଆୟୋଜକ ତଥା ଜାତୀୟ ସ୍ତରର ବିଶିଷ୍ଟ ସଂଗଠକ ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ପ୍ରକାଶ କରିଛନ୍ତି। ବିଭିନ୍ନ କିସମର 150ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଖୋଲାଯିବା ସହ ବଲିଉଡ କଳାକାରଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ରେସ୍ପନ୍ସ ଇଭେଣ୍ଟର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ରବିଶଙ୍କର ପ୍ରକାଶ କରିଛନ୍ତି। ବ୍ରହ୍ମପୁର ମହୋତ୍ସବ ସହର ତଥା ଦକ୍ଷିଣ ଓଡ଼ିଶାର ସ୍ୱାଭିମାନ ଓ ଏହାର ଆୟୋଜନରେ ଅଞ୍ଚଳର ଅର୍ଥନୀତି ବିକାଶ ସହ ସଂସ୍କୃତି, ପର୍ଯ୍ୟଟନ, କଳାକାରର ବିକାଶ ଜଡ଼ିତ। ଏଣୁ ଏହାକୁ ସବୁ ସ୍ତରରେ ସମସ୍ତେ ସହଯୋଗ କରାଯିବ ବୋଲି ଆଜି ସ୍ଥାନୀୟ ରାଜସ୍ୱ ବଙ୍ଗଳା ସମ୍ମିଳନୀ ପ୍ରକୋଷ୍ଠରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ ବିଶିଷ୍ଟ ବ୍ୟକ୍ତିମାନେ ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ସୁଭାଷ ମହାରଣା, ପ୍ରମେୟ ଡିଜିଏମ୍ ଶ୍ରୀ ଅମ୍ବିକା ଦାସ, ଗଞ୍ଜାମ ବାର ଆସୋସିଏସନ ସଭାପତି ଶ୍ରୀ ନୟନ ମହାପାତ୍ର, ପ୍ରେସ୍ କ୍ଲବ ସଭାପତି ଶ୍ରୀ ଅଶୋକ ବ୍ରହ୍ମା, ସମ୍ପାଦକ ଶ୍ରୀ ପ୍ରହ୍ଲାଦ ସାହୁ, ବରିଷ୍ଠ ଆଇନଜୀବୀ ଶ୍ରୀ ପୀତବାସ ପଣ୍ଡା, ପ୍ରଶାସକ ଶ୍ରୀ ବିନୋଦ ବେହେରା, ବବିତା ପାତ୍ର, ବଦ୍ରିନାଥ ପାତ୍ର, ଦଣ୍ଡପାଣି ନାୟକ, ପି ବୁଚି ବାବୁ, ଶ୍ରୀ ଲୋକନାଥ ମିଶ୍ର, ସୁଭାଷିନୀ ପଟ୍ଟନାୟକଙ୍କ ସମେତ ବହୁ ସାମ୍ବାଦିକ, ସଂଗଠକ, ବିଶିଷ୍ଟ ନାଗରିକମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମହାନ ସଂଘ ସାଧାରଣ ସମ୍ପାଦକ ଶ୍ରୀ ପ୍ରଶାନ୍ତ ପାତ୍ର ସ୍ୱାଗତ ଭାଷଣ ଦେଇଥିଲେ ବୋଲି ମହୋତ୍ସବ ସମ୍ପାଦକ ଶ୍ରୀ ଗୋପାଳ ପଟ୍ଟନାୟକ ପ୍ରାରମ୍ଭିକ ସୂଚନା ଦେଇଥିଲେ। ଶ୍ରୀ ଚିତ୍ତରଞ୍ଜନ ପ୍ରଧାନ, ଡକ୍ଟର ସନ୍ଧ୍ୟାରାଣୀ ପଟ୍ଟନାୟକ, ଶ୍ରୀ ଶିବରାମ ଚୌଧୁରୀ, ଶ୍ରୀକାନ୍ତ ସାବତ, ସସ୍ମିତା ମିଶ୍ର, ସାଧନା ପାଢ଼ୀ, ନିବେଦିତା ପାଢ଼ୀ, ମନୁ ପାଢ଼ୀ, ବିଭୂତି ସାବତ, ପ୍ରଦୀପ ଚୌଧୁରୀ, ଅନନ୍ତ ପ୍ରଧାନ, ନାରାୟଣ ମହାକୁଡ଼, ଅନିଲ ପାତ୍ର, ନମିତା ରାଣୀ ରାଉତ, ସସ୍ମିତା ଶର୍ମା, ଦେବୀପ୍ରଭା ରଥ, ସୁଡ଼ିବା ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶତାଧିକ ବୁଦ୍ଧିଜୀବୀ ଯୋଗଦେଇ ବ୍ରହ୍ମପୁର ମହୋତ୍ସବ ସଫଳ କାମନା କରିଥିଲେ। ଶେଷରେ ସହ ସମ୍ପାଦକ ଶ୍ରୀ ପ୍ରକାଶ ବଜନି ଧନ୍ୟବାଦ ପ୍ରଦାନ କରିଥିଲେ।
କୁମାର ସାବତ, ସଭାପତି, ମହାନ ସଂଘ, ବ୍ରହ୍ମପୁର ମହୋତ୍ସବ କମିଟିର ଅଧ୍ୟକ୍ଷ। ଆମେ ଦୀର୍ଘ 8 ବର୍ଷ ପରେ ଜନସାଧାରଣଙ୍କ ଅନୁରୋଧ କ୍ରମେ ବ୍ରହ୍ମପୁର ମହୋତ୍ସବ ବ୍ରହ୍ମପୁର ଖଲିକୋଟ କଲେଜ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଜାନୁଆରୀ 11ରୁ 16, 6 ଦିନ ବ୍ୟାପୀ କରାଯାଉଛି। ତାକୁ 6 ଦିନ ବ୍ୟାପୀ ବିଶାଳ ଭାବେ କରିବାର ପ୍ରୟାସ କରାଯାଉଛି। ପ୍ରାୟ 150ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଷ୍ଟଲ୍ ଲାଗିବ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ରାଜ୍ୟ ସରକାରଙ୍କ ସାଂସ୍କୃତିକ ବିଭାଗ ତରଫରୁ, ଗଞ୍ଜାମ ଜିଲ୍ଲାପାଳଙ୍କର ସାଂସ୍କୃତିକ ବିଭାଗ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସ୍ଥାନୀୟ କଳାକାରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ବିଭିନ୍ନ ନୃତ୍ୟ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ଗଞ୍ଜାମ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର, ସେମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ତା ସହିତ ପ୍ରତ୍ୟେକ ଦିନ 7ଟାରୁ 8ଟା ଆମର ବିଭିନ୍ନ ଦକ୍ଷିଣ ଓଡ଼ିଶାର ବିଷୟବସ୍ତୁ ନେଇକି ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଆଲୋଚନା ଚକ୍ର ଆୟୋଜନ କରାଯିବ। ଆମେ ଏଇ ଯୋଉ ଉତ୍ସବକୁ ସଫଳ କରିବା ପାଇଁ ବିଭିନ୍ନ ବାହାରୁ ବି କଳାକାର ଟ୍ରୁପକୁ ଡକାଯାଉଛି, ମଡର୍ଣ୍ଣ କଳାକାର ଟ୍ରୁପକୁ ଡକାଯାଉଛି। ଆମେ ମହାମହିମ ରାଜ୍ୟପାଳଙ୍କୁ ଏବଂ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ, ତା ସହିତ ଓଡ଼ିଶାର ଆମର ବିଭିନ୍ନ ମନ୍ତ୍ରୀ, ସାଂସ୍କୃତିକ ମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିବାର ପ୍ରଚେଷ୍ଟା କରୁଛୁ ଏବଂ ତା ସହିତ ଆମ ଗଞ୍ଜାମ ଜିଲ୍ଲାର ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ, ବିଶିଷ୍ଟ ସାମ୍ବାଦିକ ବନ୍ଧୁମାନଙ୍କୁ, ଗଣତନ୍ତ୍ରର ପ୍ରତିଭାମାନଙ୍କୁ ସମସ୍ତଙ୍କୁ ସେଠି ସମ୍ମାନିତ କରାଯିବ। ପ୍ରଶାସନିକ ଅଧିକାରୀମାନଙ୍କୁ, ପୋଲିସ ବି ବିଭିନ୍ନ ଦିନରେ 6 ଦିନ ବ୍ୟାପୀ ନିମନ୍ତ୍ରଣ କରାଯିବ। ବିଶେଷ 11 ତାରିଖ, ଜାନୁଆରୀ 11ରୁ ଜାନୁଆରୀ 16 ପର୍ଯ୍ୟନ୍ତ 6 ଦିନ ବ୍ୟାପୀ କରାଯିବ। ମୁଁ ଆପଣଙ୍କର 4ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ହବ, ସେଇ 4ଟାରୁ 5ଟା ପର୍ଯ୍ୟନ୍ତ, 6, 5ଟା ଅଧେ ପର୍ଯ୍ୟନ୍ତ ଆମେ ଭାରତ ଲୀଳା, ଦାସକାଠିଆ, ଆମର ଗୁଡ଼କି ପାଲା ଏମାନଙ୍କୁ ସେଠି ସ୍ଥାନ ଦିଆଯିବ ବା ଆମର ରଜା ନାଟ ଏମାନଙ୍କୁ ଦିଆଯିବ। ଆମେ ସେଥିପାଇଁ ବ୍ରହ୍ମପୁର ମହୋତ୍ସବ ଆୟୋଜନ କରାଯାଉଛି। ଦକ୍ଷିଣ ଓଡ଼ିଶାର ଲୁକାୟିତ କଳାକାରମାନଙ୍କର ତାଙ୍କର ପ୍ରତିଭାକୁ କେମିତି ଏଠି ପ୍ରତିପାଦନ ମାନେ ତାଙ୍କୁ ପରିବେଷଣ କରିବାର ସୁଯୋଗ ଦିଆଯିବ। ଏଇ ମଞ୍ଚରୁ ସେମାନେ ବାହାରକୁ ଯାଇପାରିବେ। ବ୍ରହ୍ମପୁର ମହୋତ୍ସବ ପରେ ଯୋଉ ଆଗକୁ ମହୋତ୍ସବ ବିଭିନ୍ନ ରାଜ୍ୟ ବାହାରେ ଦିଲ୍ଲୀରେ ହବ, ଏଇ ମହୋତ୍ସବରେ ସେମାନେ ଯାଇକି ଯୋଗାଯୋଗ ମାନେ ନିଜର କଳା ଦେଖେଇ ପାରିବେ। ତା ସହିତ ଆମେ ଗୋଟେ ଦିନ ମହିଳାମାନଙ୍କର ଆଲୋଚନା ଚକ୍ର ରଖୁଛୁ। ଗୋଟିଏ ଦିନ ଆମର ବିଭିନ୍ନ ବର୍ଗର ଲୋକଙ୍କର ଯୋଉ ଆଲୋଚନା ଚକ୍ର ଅଛି, ସେଠି ମହିଳାମାନଙ୍କର ପ୍ରାଧାନ୍ୟ ଦିଆଯିବ। ସେମାନଙ୍କର ଝୋଟି, ମେହେନ୍ଦି, ତାଙ୍କର ପ୍ରତିଯୋଗିତା, ପାରମ୍ପରିକ ପିଠା, ପାରମ୍ପରିକ ପୋଷାକର ପ୍ରତିଯୋଗିତା କରାଯିବ।
ଯେହେତୁ ଆପଣ ଜାଣନ୍ତି, ଜାନୁଆରୀ 12ରୁ 18 ହେଉଛି ଜାତୀୟ ଯୁବ ସପ୍ତାହ, ସେଥିପାଇଁ ଯୁବକମାନଙ୍କ ପାଇଁ ଆମେ ବକ୍ସିଂ, ଆମର ବିଭିନ୍ନ ପ୍ରତିଯୋଗିତା ଆମେ ଆୟୋଜନ କରିବାର ଚେଷ୍ଟା କରୁଛୁ। ହଲିଉଡ ନାହିଁ, ବାହାର ଆର୍ଟିଷ୍ଟ ଆମର ସବୁ ଆସିବାର ବ୍ୟବସ୍ଥା କରୁଛୁ। ଯେହେତୁ ଖଲିକୋଟ କଲେଜ ପଡ଼ିଆରେ ବହୁତ ଜନସମାଗମ ହବ, ଆପଣ ସେଠି ଆମର ପ୍ରୋଟେକ୍ସନ ଦୃଷ୍ଟିରୁ ଅସୁବିଧା ହବ, ସେଥିପାଇଁ ବାହାର ଆର୍ଟିଷ୍ଟ ଆଣିକି ଆମେ ଚେଷ୍ଟା କରୁଛୁ ଆମର ଲୋକ କଳାକାରଙ୍କୁ ବେଶୀ ସ୍କୋପ ଦେବା।
ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।